ପ୍ରଥମ ପ୍ରଶ୍ନ ଆମକୁ କହିଲା k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equals to 0 ଏବଂ 2x plus 2y plus 2 equals to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବପର ହେବ। ବାପାଟା ଅନନ୍ୟ ମାନେ କ'ଣ? ଗୋଟିଏ। ଗୋଟିଏ ମାନେ ମୁଁ ତାକୁ ଗୋଟିଏ ସମାଧାନ ସମ୍ଭବପର ହେବ ମାନେ କ'ଣ ନା ସ୍ୱତନ୍ତ୍ର ସମାଧାନ। ତାମାନେ ଅନନ୍ୟ ପାଖରେ ମୁଁ ଆଉ ଗୋଟେ ଶବ୍ଦ ଯୋଡ଼ିଦେଲି ଯାହା ନାଁ ହେଉଛି କ'ଣ? ସ୍ୱତନ୍ତ୍ର। ଆଣ୍ଡ ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ ଥିଲା? ଫଟ କରି ମୁଣ୍ଡକୁ ଆସିଯିବ। ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ ଥିଲା ନା a1 by a2 not equals to b1 by b2। କାମ finish. A1 by a2 not equals to b1 by b2। ଦେଖିଲୁ ସାଙ୍ଗେ ସାଙ୍ଗେ a1 ଏଠି କିଏ? ତୁ କହିବୁ ସାର୍ a1 ଏଠି ହେଉଛି 4। ମୁଁ ଲେଖିଦେଲି a1 equals to 4। b1 ଏଠି କିଏ? କହିବୁ ସାର୍ b1 ପାଇଁ କ'ଣ ଗୋଟେ ଲେଖା ହେଇଛି k ବୋଲି। ମୁଁ କହିଲି ହଉ ଲେଖିଦେ k ବୋଲି। c1 କିଏ? ମୁଁ କହିବି ସାର୍ c1 କ'ଣ ଦରକାର ଅଛି କି ଆମକୁ? ଜମା ଦରକାର ନାହିଁ, କାହିଁକିନା କଣ୍ଡିସନ ହେଉଛି କ'ଣ? A1 by a2 not equals to b1 by b2। ଯଦି ଦରକାର ନାହିଁ ମୁଁ ଲେଖିବି କ'ଣ ପାଇଁ? ମୁଁ ଲେଖିବାର କିଛି ଆବଶ୍ୟକତା ନାହିଁ। ତ ଏବେ a1 ଗଲା, b1 ଗଲା, a2 କିଏ ନା a2 sir ଦ୍ୱିତୀୟ ଇକ୍ୱେସନରେ x ର ସହଗ ଲେଖା ହେଇଛି, ମୁଁ ପଢି ପାରୁଛି, a2 ହେଉଛି 2। b2 କିଏ ନା ଦ୍ୱିତୀୟ ଇକ୍ୱେସନରେ y ର ସହଗ ଲେଖାଯାଇଛି, ପଢି ପାରୁଛି, ଭ୍ୟାଲୁ ହେଉଛି 2। କଣ୍ଡିସନ କ'ଣ? A1 by a2 not equals to b1 by b2। ଏତିକି ଲେଖିଲେ କାମ ସରିଲା। A1 by a2 ତାମାନେ କେତେ ହେଇଗଲା? A1 by a2 not equals to b1 by b2। ଏଇ କଣ୍ଡିସନ ଲେଖିବାକୁ ହେଲେ ମୁଁ କ'ଣ କରିବି? A1 by a2 4 by 2 not equals to k by 2। ତାମାନେ ବାପା ଏଠୁ ମୁଁ କ'ଣ ପାଇଗଲି? ମୁଁ ଏଠୁ ପାଇଗଲି ସାର୍ ଏଟାକୁ କାଟିଦେଲେ 2 ହେଇଗଲା, ଇଏ 2 ୟା ସାଙ୍ଗେ ମଲ୍ଟିପ୍ଲାଏ କଲେ 4 ହେଇଗଲା। ତାମାନେ ମୁଁ ପାଇଗଲି ପିଲେ k not equals to 4। ଚାରିକୁ ଛାଡ଼ି କୌଣସି ବି ବାସ୍ତବ ସଂଖ୍ୟା ଯଦି ତମେ k ଜାଗାରେ ରଖିଦିଅ ତାହେଲେ କ'ଣ ହବ? ସମାଧାନ ସମ୍ଭବପର ହେବ ଏବଂ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବପର ହେବ। ଏତିକି ବୁଝା ପଡ଼ିଲା କି ନାହିଁ ପିଲେ? ସମସ୍ତେ ଜାଣିପାରିଲ k ର ମାନ ଯେତେବେଳେ କ'ଣ ହବ, ଚାରି ଭିନ୍ନ କିଛି ବି ସଂଖ୍ୟା ନେଉଛନ୍ତି ଆମେ ସେଠି କ'ଣ ପାଉଛନ୍ତି? ଅନନ୍ୟ ସମାଧାନ ସମ୍ଭବପର ହେଉଛି। ତ ଏଇ ପ୍ରଶ୍ନ କ'ଣ ହେଲା? k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ? ତ ଆମେ ଉତ୍ତର କ'ଣ ଦେବା? ଚାରି ଭିନ୍ନ k ର କୌଣସି ବି ବାସ୍ତବ ମୂଲ୍ୟ ପାଇଁ ଏହି ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ବାସ୍, ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ କହିଛି k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ kx plus 3y minus k minus 3 equals to 0, 12x plus ky minus k equals to 0 ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପିଲେ ଅସଂଖ୍ୟ ସମାଧାନ କୋଉ ଜାଗାରେ ଆସୁଥିଲା? ଯଦି ଟର୍ମିନୋଲୋଜିକୁ ମନେ ପକେଇବି, ଟର୍ମିନୋଲୋଜି କ'ଣ କହୁଛି ନା ସଙ୍ଗତ ତ ହେଉଛି, କାହିଁକିନା ସମାଧାନ ଆସିଛି, ଆସିଛି ମାନେ ସଙ୍ଗତ, ଆଣ୍ଡ ଅସଂଖ୍ୟ ଅଛି ତାମାନେ ନିର୍ଭରଶୀଳ। ଅସଂଖ୍ୟ ଯେତେବେଳେ ଥିଲା ସେଠି ନିର୍ଭରଶୀଳ ଟର୍ମ ୟୁଜ୍ ହେଉଥିଲା। ନିର୍ଭରଶୀଳ ମାନେ କଣ୍ଡିସନ କ'ଣ ୟୁଜ୍ ହେଉଥିଲା? A1 by a2 equals to b1 by b2 equals to c1 by c2। Condition ଆମ ସାମ୍ନାରେ ଲେଖା ହେଇଛି, ତା ଭିତରୁ କଣ୍ଡିସନ ପୁଟ୍ କରିବା ଏବଂ k ର ମୂଲ୍ୟ ଗୁଡ଼ିକୁ କାଢ଼ିବା। ଗୋଟିଏ ଗୋଟିଏ ପଦ୍ଧତିରେ ଆମେ k ର ମୂଲ୍ୟ କାଢ଼ିବା ପାଇଁ ଚେଷ୍ଟା କରି ଚାଲିବା। ଆମେ କ'ଣ କଲେ? ଏଠି a1 କେତେ ଲେଖା ହେଇଛି? K। a2 କେତେ ଲେଖା ହେଇଛି? 3। A1 b1 କେତେ ଲେଖା ହେଇଛି? 3। c1 କେତେ ଲେଖା ହେଇଛି? ମାଇନସ୍ ଅଫ୍ k minus 3। କ'ଣ ପାଇଁ? ଇକ୍ୱେସନର ଫର୍ମ କ'ଣ? A1x plus b1y plus c1 equals to 0। ଯଦି ପ୍ଲସ୍ c1 ଜାଗାରେ କିଛି ମାଇନସ୍ ଥାଏ, ଇଏ ପୁରା ଉପରେ ଗୋଟେ ମୁଣ୍ଡୁଳା ବୁଲେଇ ଦେବ, ମୁଣ୍ଡୁଳା ବୁଲେଇ ଦେଇକି ୟାକୁ ପ୍ଲସ୍ ବୋଲି ଭାବିଦେବ। ବୁଝିଲ ପିଲେ? ଏଠି ସେଇଭଳିଆ a1 କେତେ ଅଛି? 12। b1 କେତେ ଅଛି? K। C କେତେ ଅଛି ନା c ଜାଗାରେ ସେ ପୁରା ମୁଣ୍ଡୁଳା ବୁଲେଇ ଦେଇକି ଗୋଟେ ପ୍ଲସ୍ ଏଠି ଭାବିଦେବୁ। ତାମାନେ c2 ଏଠି କେତେ ରହିଲା? ମାଇନସ୍ k। c1 ଏଠି କେତେ ରହିଲା? Minus of k minus 3। Condition put କରିବା, କାମ ସରିବ। କଣ୍ଡିସନ କ'ଣ? A1 by a2 equals to b1 by b2 equals to c1 by c2। Condition ଲେଖି ଚାଲ। ତାମାନେ a1 by a2 ତାମାନେ k divided by କେତେ ହେଇଗଲା? 12 equals to b1 by b2 ତାମାନେ କେତେ ହେଇଗଲା? 3 divided by k। ତୁ କହିବୁ ସାର୍ ମୋତେ କ'ଣ ଏଇଠୁ ଉତ୍ତର ଦେଖାଗଲାଣି? ମୁଁ କହିବି ହଁ, ଏଠୁ ଗୋଟେ ଉତ୍ତର ପାଇବୁ, ଆଗକୁ ଯାଇକି ଆଉ ଗୋଟେ ଉତ୍ତର ପାଇବୁ, କିଛି ଅସୁବିଧା ନାହିଁ। ଆମେ ପ୍ରଥମେ କଣ୍ଡିସନଟା ଲେଖିଦେବା, 3 by k equals to minus of k minus 3 divided by କେତେ ହେଇଯିବ ସେଠି? ମାଇନସ୍ k। ତୁ କହିବୁ ସାର୍ ମୁଁ ମାଇନସ୍ ମାଇନସ୍ ମୋତେ ଜମା ଦେଖିବାକୁ ଭଲ ଲାଗୁନି, ୟାକୁ ମୁଁ କାଟିଦେବି, ମାଇନସ୍ ମାଇନସ୍କୁ ପ୍ଲସ୍ କରିଦେବି। ମୁଁ କହିବି ପ୍ଲସ୍ କ'ଣ କହୁଛୁ, ତାକୁ ପୁରା ହଟେଇ ଦେ, କିଛି ଅସୁବିଧା ନାହିଁ। ହଟେଇ ଦେଲୁ। ଏବେ ତୋ ସାମ୍ନାରେ ଇକ୍ୱେସନ୍ ରହିଗଲା, କିନ୍ତୁ ମୋତେ କାହାର ମୂଲ୍ୟ ଦରକାର? K ର ମୂଲ୍ୟ ଦରକାର।
କହିବୁ, ସାର୍, ତିନିଟା ଇକ୍ୱେସନ୍ ଲେଖା ହେଇଛି, ମୁଁ କେ ର ମୂଲ୍ୟ ପାଇବି କେମିତି? ମୁଁ କହିବି, ତିନିଟା ଇକ୍ୱେସନ୍କୁ ଜମା ନେ ନା, ଦୁଇଟା ଇକ୍ୱେସନ୍ ନେ, କିଛି ଅସୁବିଧା ନାହିଁ। ତୁ କ'ଣ କଲୁ ନା ପ୍ରଥମେ ଏଇ ଦୁଇଟା ଇକ୍ୱେସନ୍କୁ ନେଲୁ। ଏଇ ଦୁଇଟା ଇକ୍ୱେସନ୍କୁ ନେଇକି ବଜ୍ର ଗୁଣନ କଲୁ, କେ ସହିତ କେ କୁ ମଲ୍ଟିପ୍ଲାଏ, 12 ସହିତ 3 କୁ ମଲ୍ଟିପ୍ଲାଏ। ତାମାନେ କେତେ ହେଇଗଲା ପିଲେ? K square equals to 36। ତାମାନେ କେ ର ମାନ କେତେ ହେଇଗଲା ପିଲେ? ପ୍ଲସ୍ ଅର୍ ମାଇନସ୍ 6। ତମେ କହିବ, ସାର୍, ଯଦି ମୁଁ କେ ର ମାନ ପ୍ଲସ୍ ଅର୍ ମାଇନସ୍ 6 ଏ ଦୁଇଟା ଭିତରୁ କାହାକୁ ବି ନେଇଥାନ୍ତି, ତାହେଲେ ମୋ ଉତ୍ତର କ'ଣ ଆସିଥାନ୍ତା ବା ସମାଧାନ କ'ଣ ହେଇଥାନ୍ତା? ଅସଂଖ୍ୟ ସମାଧାନ ହେଇପାରିଥାନ୍ତା। କହିବ, ସାର୍, ଆପଣ କ'ଣ ୟାକୁ ଛାଡ଼ିକି ପଳେଇଲେ? ୟାର କ'ଣ କିଛି କାମ ନାହିଁ? ୟାକୁ ଏକ ଘରିକିଆ କରି ରଖିଦେଲେ? ମୁଁ କହିବି, ନା, ତା କାମ ଅଛି। କେ ର ଆଉ କିଛି ମୂଲ୍ୟ ବି ଥାଇପାରେ ଯାହା ପାଇଁ କି ଅସଂଖ୍ୟ ସମାଧାନ ସମ୍ଭବପର ହେଉଥିବ। ତ ତା ପାଇଁ ଆମେ ପୁଣି ଇଚ୍ଛା କଲେ କି 3 ବାଇ କେ, ପୁଣି ଥରେ ଆମେ ନେଲେ କ'ଣ ନା 3 by k equals to k minus 3 by k। ତାମାନେ ଆମେ ଦ୍ୱିତୀୟ ଦୁଇଟା ଇକ୍ୱେସନକୁ ନେଲେ ଏବଂ ଦ୍ୱିତୀୟ ଦୁଇଟା ଇକ୍ୱେସନକୁ ନେଇକି ସଲ୍ଭ କରିବା ଆରମ୍ଭ କଲେ। ସୋ ଏଇ ଜାଗାରେ କେତେ ହେଇଗଲା ପିଲେ? K square minus 3k equals to 3k। ଦେଖ ପିଲେ, ଇଏ 3k ସହିତ ମଲ୍ଟିପ୍ଲାଏ ହେଇଗଲା, ଇଏ 3 ୟା ସହିତ ମଲ୍ଟିପ୍ଲାଏ ହେଇଗଲା। So k square minus 3k equals to 3k। और ମୁଁ କ'ଣ ଲେଖିପାରିବି ପିଲେ? 3k କୁ ଏପଟକୁ ଆଣିଦେଲି, minus 3k minus 3k କେତେ ହେଇଗଲା? Minus 6k equals to 0। ପିଲେ, k ଟେ କମନ ନେଇଯାଅ ତ କେତେ ହେଇଗଲା? K into k minus 6 equals to 0। So ଏଠୁ ମୁଁ କ'ଣ ପାଇଗଲି ପିଲେ? ଏଇଠି ଦେଖିଲି କ'ଣ ପାଇଗଲି? K equals to 0 ନଚେତ୍ k minus 6 equals to 0। ମୁଁ ଏଠି ଅର୍ଟେ ଲେଖିଦେଉଛି, ନଚେତ୍ ପାଇଁ ଅର୍ ଲେଖିଦେଲି। So k equals to 0 ନହେଲେ k minus 6 equals to 0। ତାମାନେ ପିଲେ, ଏଠୁ କ'ଣ ପାଇଗଲି? K ର ମାନ 0 ହେଇପାରେ ବା k ର ମାନ 6 ହେଇପାରେ। ତାହେଲେ k ର ମାନ 6 ଆମେ ଅଲରେଡ଼ି ପାଇସାରିଛନ୍ତି ଏଇଠି। ଯଦି 6 ପାଇସାରିଛନ୍ତି, ଆମେ ନେକ୍ସଟ ଉତ୍ତର କ'ଣ ପାଇଗଲେ? K equals to 0। ତାହେଲେ ଆମେ କେଉଁ ତିନୋଟି ଉତ୍ତର ପାଇଲେ? 0, ପ୍ଲସ୍ 6, ମାଇନସ୍ 6। ତ k ର କେଉଁ କେଉଁ ମାନ ପାଇଁ ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ନା ତିନୋଟି ମାନ ସାର୍। ସେ ତିନୋଟି ମାନ କିଏ କିଏ? 0, ପ୍ଲସ୍ 6, ମାଇନସ୍ 6। ସୋ ଉତ୍ତର ଏଠି ମୁଁ ଲେଖିଦେଲି, ତିନୋଟି ଉତ୍ତର କିଏ ହେଇଗଲେ? 0, ପ୍ଲସ୍ 6 ଏବଂ ମାଇନସ୍ 6। ଏଇ ତିନୋଟି ମାନ ପାଇଁ ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବପର ହେବ। ବୁଝିଗଲ ପିଲେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଠିକ୍ ସେଇଭଳି କ୍ୱେଶ୍ଚନ, ମୁଁ ଜାଣିଛି ତମମାନେ ସମାଧାନ କରିପାରିବ, କିନ୍ତୁ ଆମେ ଏଠାରେ ବୋର୍ଡରେ ପୁଣି ଥରେ ସମାଧାନ କରିଦେବା। ପ୍ରଶ୍ନ କ'ଣ କହିଛି? 5x minus 3y equals to 0 O 2x plus ky equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ହେଲା? ଦ୍ୱିତୀୟ ସର୍ତ୍ତ, ଯୋଉଠି ଆମେ କ'ଣ କହୁଥିଲେ? ସଙ୍ଗତ ଏବଂ ନିର୍ଭରଶୀଳ। ତାମାନେ ପୂର୍ବ ପ୍ରଶ୍ନ ପରି, ଡିଟୋ ପୂର୍ବ ପ୍ରଶ୍ନ ପରି ଅସଂଖ୍ୟ ସମାଧାନ। ତାମାନେ ଆମେ କଣ୍ଡିସନ କ'ଣ ଲେଖିଦେବା? A1 by a2 equals to b1 by b2 equals to c1 by c2। ପୁଣି ସେୟା କଣ୍ଡିସନ ଆମେ ଲେଖିଲେ। କିନ୍ତୁ ପିଲେ, ଏଠି ଦେଖ, c1 ଜାଗାରେ କେତେ ଅଛି? 0 ଅଛି। c2 ଜାଗାରେ କେତେ ଅଛି? 0 ଅଛି। ଯଦି c1 c2 ପାଖରେ 0 ଅଛି, ତାମାନେ ଏଇ ପାର୍ଟଟାକୁ ଆମେ ନ ଲେଖିଲେ ଚଳିବ। କଣ୍ଡିସନ ଆମକୁ ଦରକାର ଅଛି। So c1 equals to 0, c2 equals to 0, ଇଏ ଟର୍ମକୁ ନ ଲେଖିଲେ ଚଳିବ। କ'ଣ ପାଇଁ ନା ଏଠାରେ c1 ର ପ୍ରେଜେନ୍ସ ଆମେ ଦେଖିବାକୁ ପାଉନାହାନ୍ତି, କାହିଁକିନା c1 ହେଉଛି କ'ଣ? ଧ୍ରୁବକ ସଂଖ୍ୟା। ଏଠି ଧ୍ରୁବକ ସଂଖ୍ୟା କେହି ଅଛି କି ନାହିଁ? ତୁ କହିବୁ, ସାର୍, କେମିତି ଆପଣ ଜାଣିଲେ? ମୁଁ କହିବି, ଦେଖ ପିଲେ, ଆମର ଇକ୍ୱେସନ ଲେଖିବାର ଫର୍ମ ହେଉଛି ଏଇଆ, a1x plus b1y plus c1 equals to 0। କିନ୍ତୁ ଏଠି କ'ଣ ଅଛି ଦେଖ ପିଲେ, 5x minus 3y equals to 0। ତାମାନେ c1 ର ଜାଗାଟା ଫାଙ୍କା ପଡ଼ିଛି, ତାମାନେ c1 ର ମୂଲ୍ୟ କେତେ ହେଇଗଲା? 0। ତ c1 ର ମୂଲ୍ୟ 0। ସେହିପରି ସେକେଣ୍ଡ ଇକ୍ୱେସନରେ, ସେକେଣ୍ଡ ଇକ୍ୱେସନ କ'ଣ ଅଛି ନା 2x plus ky equals to 0। ତାମାନେ ଏଠି c2 ର ଜାଗା ବି ଖାଲି ପଡ଼ିଛି। ଯଦି c1 ଜାଗା ଖାଲି, c2 ଜାଗା ଖାଲି, ତାହେଲେ ଦି ଜଣଙ୍କୁ ଆମେ କ'ଣ କହିବା? 0 0 ବୋଲି ଭାବି ନେବା। 0 0 ଭାବିବା ଯାହା, c1 by c2 କିଛି ନ ଲେଖିବା ସେଇଆ। ତ c1 by c2 କୁ ମୁଁ କିଛି ନ ଲେଖିଲି, କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତ ଆମେ କଣ୍ଡିସନ କୋଉଠୁ ପାଇଯିବା? A1 by a2 equals to b1 by b2। So a1 by a2 ତାମାନେ କେତେ ହେଇଗଲା ପିଲେ? 5 by 2। B1 by b2 କେତେ ହେଇଗଲା ପିଲେ ନା ମାଇନସ୍ 3 ବାଇ k। ତ ଉତ୍ତର କେତେ ଆସିଗଲା? 5k equals to 2 into minus 3 minus 6। K ର ମାନ କେତେ ଆସିଗଲା ପିଲେ? Minus 6 by 5। So k ର ଏହି ମୂଲ୍ୟ ପାଇଁ ଆମେ କ'ଣ ପାଇପାରିବା? ଅସଂଖ୍ୟ ସମାଧାନ ପାଇପାରିବା।